ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୋନାଲି। ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି, ଜଣେ ଯୁବତୀଙ୍କୁ ସେ ମୃଦୁ ପାନୀୟରେ ନିଶା ଦେଇଥିଲେ ଏବଂ ତାପରେ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଦୁଷ୍କର୍ମ ହୋଇଥିଲା। ତେବେ ଇଏ ଘଟଣା ଯଦି ଦେଖିବା, ମାର୍ଚ୍ଚ ମାସର ଘଟଣା, କିନ୍ତୁ ବର୍ତ୍ତମାନ ଆସି ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଯୁବତୀ ଜଣକ ଅଭିଯୋଗ କରିବା ପରେ ସେ ଆଧାରରେ ବର୍ତ୍ତମାନ ଉଦିତ ପ୍ରଧାନଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଜାତୀୟ ଯୁବ କଂଗ୍ରେସ ସଭାପତି ତାଙ୍କୁ ଇଏ ଛାତ୍ର କଂଗ୍ରେସ ସଭାପତି ପଦରୁ ମଧ୍ୟ ନିଲମ୍ବନ କରିଛନ୍ତି। ଦୁଷ୍କର୍ମ ଅଭିଯୋଗ ପରେ ଇଏ ଦଳ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅନ୍ୟପଟେ ଗତକାଲି ରାତିରେ ତାଙ୍କୁ ମଞ୍ଚେଶ୍ୱର ପୋଲିସ ଗିରଫ କରିଛି। ତେବେ ଏ ନେଇ କ'ଣ ସବୁ ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ପ୍ରଥମେ ନଜର ପକାଇ ନେବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧାନ୍ତ ଓମ୍ ପ୍ରକାଶ ଗୁଡ୍ଡୁ, ଓଡ଼ିଶା ଷ୍ଟେଟ୍ NSUI general secretary. କାଲି ଆମ ଛାତ୍ର କଂଗ୍ରେସ ପ୍ରଦେଶ ପ୍ରେସିଡେଣ୍ଟ ଉଦିତ ନାରାୟଣ ପ୍ରଧାନଙ୍କୁ ଗିରଫ କରାଯାଇଛି ଓ ଗୋଟେ ମିଥ୍ୟା ଅଭିଯୋଗ କ୍ରମେ ଗିରଫ କରାଯାଇଛି। ତାଙ୍କ ନାଁରେ ଫେକ୍ ଆଲିଗେସନ୍ ଲଗେଇ ଗିରଫ କରାଯାଇଛି। କାହିଁକିନା ଦେଖନ୍ତୁ, ରାଜ୍ୟରେ ଏବେ ଦୁଇଟା କେସ୍ ହେଲା, ସୌମ୍ୟଶ୍ରୀ ଭଉଣୀର କେସ୍ଟି, ତାପରେ ଏବେ ଆମର ବଳଙ୍ଗା କେସ୍ଟି। ସେଇ କେସ୍କୁ ଚପା ଯିବା ପାଇଁ ସେହାର ଷଡ଼ଯନ୍ତ୍ର କରି ଉଦିତ ପ୍ରଧାନଙ୍କୁ ମିଥ୍ୟା ଅଭିଯୋଗ କ୍ରମେ ଫସା ଦିଆଯାଇଛି। ତେଣୁ ଆମେ ଏତିକି ନିବେଦନ କରୁଛୁ, ଏହି ଘଟଣାର ସତ୍ୟ ସତ୍ୟ ଅନୁସନ୍ଧାନ କରନ୍ତୁ ଆଉ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ନମସ୍କାର, ମୁଁ ମହେଶ କୁମାର ଗୌଡ଼, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ। ଦେଖନ୍ତୁ, ବିଜେପି ସରକାର ଓ ପ୍ରଶାସନର ଆକ୍ରୋଶର ଶିକାର ହୋଇ ଆମ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ଭାଇଙ୍କ ନାଁରେ ମିଥ୍ୟା ଆରୋପ ଲଗାଇଛନ୍ତି ଓ ତାଙ୍କୁ ମିଛ କେସ୍ରେ ଫସାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଉଦିତ ନାରାୟଣ ପ୍ରଧାନ ଭାଇଙ୍କୁ ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ଛାତ୍ର ଆନ୍ଦୋଳନ ତୀବ୍ରତର ହେବ ଓ ସମସ୍ତଙ୍କୁ ଚେତାଇ ଦେବୁ ଯେ ବିଜେପି ସରକାର ବିରୁଦ୍ଧରେ ଗଲେ କେମିତି ମିଥ୍ୟା କେସ୍ ଲଗାଇ ଫସାଇ ଦେଉଛନ୍ତି।
ଛାତ୍ର କଂଗ୍ରେସ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ସାଇମନ ପରିଜା। ଏଇନା ଯେଉଁ ଅଭିଯୋଗ ଲାଗିଛି ଆମ ଷ୍ଟେଟ୍ ପ୍ରେସିଡେଣ୍ଟ ଉଦିତ ପ୍ରଧାନଙ୍କ ନାଁରେ, ସେଇଟା ଟୋଟାଲି ଫେକ୍। ଭାଇ ଆମର ବାଲେଶ୍ୱର ଝିଅ ପାଇଁ, ସୌମ୍ୟଶ୍ରୀଙ୍କ ପାଇଁ ସଦାବେଳେ ଆଗରେ ଥିଲେ। ଝିଅମାନଙ୍କ ପ୍ରତି ଭାଇ ଯେବେ ବି ଅନ୍ୟାୟ ହେଇଛି, ଭାଇ ଆଗରେ ହିଁ ଠିଆ ହେଇଛନ୍ତି। ଆମର NSUI କେବେ ବି ଝିଅ ଅନ୍ୟାୟକୁ ସପୋର୍ଟ ନା କରିଛି ନା କରିବ। ଏଇଟା ଟୋଟାଲ ଫେକ୍ ଆଲିଗେସନ, ବିନା ପ୍ରୁଫରେ ଉଠା ହେଇଛି। ଆ ଭିତରେ ଆ ପାଇଁ ଗୋଟେ ଇନକ୍ୱାରି ବସିବା କଥା।
କାଲି ଆମ ଛାତ୍ର କଂଗ୍ରେସ ପ୍ରଦେଶ ପ୍ରେସିଡେଣ୍ଟ ଉଦିତ ନାରାୟଣ ପ୍ରଧାନଙ୍କୁ ଗିରଫ କରାଯାଇଛି ଓ ଗୋଟେ ମିଥ୍ୟା ଅଭିଯୋଗ କ୍ରମେ ଗିରଫ କରାଯାଇଛି। ତାଙ୍କ ନାଁରେ ଫେକ୍ ଆଲିଗେସନ୍ ଲଗେଇ ଗିରଫ କରାଯାଇଛି। କାହିଁକିନା ଦେଖନ୍ତୁ, ରାଜ୍ୟରେ ଏବେ
ତେବେ ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ନେତା ବିଶ୍ୱଜିତ ସ୍ୱାଇଁ, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ ବାବୁ, ଆପଣଙ୍କ ବଡ଼ ଖବରକୁ ସ୍ୱାଗତ। ଇଏ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଗୋଟେ ପଟେ କଂଗ୍ରେସ ହୋହାଲ୍ଲା କରୁଛି ଏବଂ ନାରୀଙ୍କୁ ସମ୍ମାନ କଥା କହୁଛି, ଯୁବତୀଙ୍କୁ ସମ୍ମାନ କଥା କହୁଛି, ଛାତ୍ରୀଙ୍କୁ ସମ୍ମାନ କଥା କହୁଛି, ଅନ୍ୟପଟେ ୟା ଭିତରେ ଇଏ ଗୋଟେ ଘଟଣା ଆସିଛି ଯାହାକି ସମସ୍ତଙ୍କୁ ଚମକେଇ ଦେବା ଭଳି ଘଟଣା। ଆପଣ କ'ଣ କହିବେ ପ୍ରାଥମିକ ପ୍ରତିକ୍ରିୟାରେ?
ଆଜ୍ଞା, ଏଠି ଯାହା ଜଣା ପଡୁଛି, ଏଇଟା ଗୋଟେ ଷଡଯନ୍ତ୍ରର ବେସରେ ହେଇଛି। ମୁଖ୍ୟତଃ କହିବାକୁ ଗଲେ, ଯଦି ସେ ଝିଅଟିକୁ ମାର୍ଚ୍ଚ 18ରେ ଅସଦାଚରଣ କରାଯାଇଥିଲା, ସେ ଏତେ ଦିନ ହେଲା ଥିଲା କୋଉଠି? ବର୍ତ୍ତମାନ ଏହା ଗୋଟେ ମିଥ୍ୟା କେସ୍, ଏକ କପୋଳକଳ୍ପିତ କେସ୍। ସେ ଝିଅଟିକୁ ବର୍ତ୍ତମାନ ସାମ୍ନାକୁ ଅଣାଯାଉ ଓ ତାକୁ ପଚରାଯାଉ ଯେ ଏସବୁ ଜିନିଷ କଣ। ଆଜି ଯୋଉଭଳି ଭାବରେ ABVP ଆସିକି କଂଗ୍ରେସ ଭବନ ଆଗରେ ରାଲି କଲା, ଆପଣ ନିଜେ ଭାବନ୍ତୁ, ସରକାର ତାଙ୍କର, ସିଏ ରାଲି କାହା ବିରୁଦ୍ଧରେ କରୁଛନ୍ତି? କଂଗ୍ରେସ ବିରୁଦ୍ଧରେ ଯଦି କରିବେ, ଆମେ କଣ ଷ୍ଟେପ ନେବୁ? ତ ଆପଣଙ୍କର ସରକାର, ଆପଣ ଇନଭେଷ୍ଟିଗେଟ କରିବେ ଆଉ ଆପଣ ହିଁ ଶେଷ ନିର୍ଯାସଟା ବାହାର କରିବେ। ଆମେ ଚାହୁଁଛୁ ଗୋଟେ ସ୍ୱଚ୍ଛ ନ୍ୟାୟପୂର୍ଣ୍ଣ ତଦନ୍ତ ହଉ, ଯାହାଦ୍ୱାରା ଉଦିତ ପ୍ରଧାନଙ୍କ ବିରୋଧରେ ଯଦି କିଛି ଅସୁବିଧା ହେଇଛି, ତାହେଲେ ତାଙ୍କୁ ନ୍ୟାୟ ମିଳୁ କିମ୍ବା ତାଙ୍କର ବିରୁଦ୍ଧରେ ଆକ୍ସନ ହଉ। ଆମର ସେଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା, ତେଣୁ ଆପଣ ଏଟାକୁ ଭାବୁଛନ୍ତି ୟା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ରହିଛି ଏବଂ ସେ ଷଡ଼ଯନ୍ତ୍ରର ଦିଗ ଉନ୍ମୋଚନ ହେବା ଜରୁରୀ।
ନିଶ୍ଚିନ୍ତ ଭାବରେ ଏକ ବଡ ଷଡଯନ୍ତ୍ର ଥିଲା ପରି ଲାଗୁଛି।
ଆଜ୍ଞା, ସେ ଷଡ଼ଯନ୍ତ୍ରର ଦିଗ ନିହାତି ଉନ୍ମୋଚନ ହେବା ଜରୁରୀ।
ନିହାତି ଭାବରେ ଆଜ୍ଞା, ଯୋଉଭଳି ଭାବରେ ଯିଏ ବି ଷଡଯନ୍ତ୍ର କରିଛି ଆଜ୍ଞା, ମାର୍ଚ୍ଚ 18ରୁ ଆଜି ଆସିକି ହେଲାଣି ଜୁଲାଇ 21 ତାରିଖ, 21 ତାରିଖ, ଆ ଭିତରେ ଗୋଟେ ବହୁତ ଲମ୍ବା ପିରିୟଡ। ଆପଣ ଯଦି ବି ଉଦିତ ପ୍ରଧାନ ବର୍ତ୍ତମାନ ମାସଟେ ପାଇଁ ବର୍ତ୍ତମାନ ଜେଲରେ ରହିବେ କି ତାଙ୍କର ବେଲ ହବା ପର୍ଯ୍ୟନ୍ତ ଜେଲରେ ରହିବେ, ବର୍ତ୍ତମାନ ତା ଭିତରେ ଏସବୁ ଜିନିଷ ପ୍ରୁଭ ହେଇପାରିବ କି? ଆପଣ ନିଜେ କୁହନ୍ତୁ, ଯଦି ଜଣଙ୍କୁ ଦୁଷ୍କର୍ମ ହେଇଥାଏ, ତାର ଯଦି ସାଙ୍ଗେ ସାଙ୍ଗେ ସିଏ କମ୍ପ୍ଲେନ କରେ, ତା ଉପରେ ଯାଇକି ଷ୍ଟେପ୍ ହେଇପାରିବ। ବର୍ତ୍ତମାନ ଆପଣ କୋଉଠୁ ତାର କିଛି ପ୍ରୁଫ ବାହାର କରିବେ? ବର୍ତ୍ତମାନ ସେଠି ମୁଖ୍ୟ ପ୍ରୁଫ ହେଲା ସେ ହୋଟେଲରେ ଯଦି ସେ ଝିଅଟି ଯାଇଛି, ତାକୁ ଜବରଦସ୍ତି ନିଆ ହେଇଛି, ସେ ରୁମ୍ ଚେକ୍ ଇନ୍ କଲା ବେଳକୁ ତାର ପରିଚୟ ପତ୍ର ଦେଇଥିବ କି ନାହିଁ? ଯଦି କନସେଣ୍ଟରେ ଯାଇଥିବ, କନସେଣ୍ଟରେ ଯାଇକି ଗୋଟେ ରୁମରେ ପହଞ୍ଚିବା ତ କିଛି ଭୁଲ ନୁହଁ। ଆପଣମାନେ ବି ଜାଣିଛନ୍ତି, ଆଜିକାଲି ସୁପ୍ରିମକୋର୍ଟ କହିଛି ଯେ କନସେଣ୍ଟରେ ଜଣେ ଯାଇପାରିବ। ଆଉ ଯଦି ସେ ହୋଟେଲକୁ ସେ ଯାଇଛି, ତାହେଲେ ତା ପରିଚୟ ପତ୍ର ସେଠୁ ଖୋଜିଲେ ଜଣା ପଡିବ ଯେ ସେ ପିଲାଟି ସତ ଠିକ କହିଛି କି ଭୁଲ କହିଛି। ଆଉ ସେଠି ମଧ୍ୟ ସିସିଟିଭି କ୍ୟାମେରା ଥିବ, ସେ ସିସିଟିଭି କ୍ୟାମେରା ଦ୍ୱାରା ବି ଆମେ ଜାଣିପାରିବା ଠିକଟା କଣ। ଆଉ ଉପରେ ଆମର ପୋଲିସ ଉପରେ ଆମର ଭରସା ଅଛି, ଭାବୁଛି ପୋଲିସ ଠିକ ନ୍ୟାୟ ଦବ।
ଆଜ୍ଞା, ଆପଣଙ୍କୁ ଲାଗୁଛି ଯେ ତରବରିଆ ଭାବରେ ଗୋଟେ ଆକ୍ସନ ହେଇଗଲା ଏବଂ ଉଦିତକୁ ଗିରଫ କରିଦିଆଗଲା?
ବର୍ତ୍ତମାନ ଯୋଉଭଳି ଭାବରେ ଭାରତ ବନ୍ଦ ହେଇଥିଲା, ଯାହାକୁ ଆଉ ଗୋଟେ ସକ୍ସେସ କରାଗଲା, ସେଥିରେ ଯୋଉଭଳି ଭାବରେ ଉଦିତ ପ୍ରଧାନ ନେତୃତ୍ୱ ନେଇଥିଲେ ଛାତ୍ରମାନଙ୍କର, ଆଉ ଛାତ୍ରମାନେ ଯାଇକି ଆମର ଘେରାଉ କରିଥିଲେ, ତାଙ୍କର ନ୍ୟାସନାଲ ପ୍ରେସିଡେଣ୍ଟ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିଥିଲେ, ଯୋଉଭଳି ସଂଖ୍ୟାରେ ଆସିଥିଲେ, ତାହାକୁ ଦେଖି ସରକାର ଭୟଭୀତ ହେଇଯାଇଛି। ତା ସେ ଗୋଟେ ଡରରେ ସେମାନେ ଏଇ ସବୁ ଷ୍ଟେପ ନଉଛନ୍ତି, ଯାହା ଦ୍ୱାରା କି ଯଦି ଆଗକୁ କିଛି ତାଙ୍କର ହେଲା କି ଯୋଉ ମାଇନରିଟିର ଝିଅଟି ଯୋଉ ଖାତୁନ, ସିଏ ଯୋଉ ପଢିଛି ଏମ୍ସରେ, ଯଦି ତାର କିଛି ହେଇଗଲା, ମାନେ ତାର କିଛି ହେଇଗଲେ ସେ ଯେମିତି ବିରୋଧଟା କମ ହବ, ସେଥିପାଇଁ ସେ ବନ୍ଦୋବସ୍ତ କରୁଛନ୍ତି ଆଜ୍ଞା।
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଇଏ ଉଦିତ ଯିଏ ରହିଛନ୍ତି, ଉଦିତ ପ୍ରଧାନ, ସେ ପ୍ରକୃତରେ ଆଗରୁ ସେ ଝିଅକୁ ଜାଣିଥିଲେ କି ନାହିଁ, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ଏବଂ
ଆଜ୍ଞା, ଗୋଟେ ଜିନିଷ, ଯଦି ଆମେ କାହାକୁ ନ ଜାଣିଛେ, ଆମେ କଣ ତା ସହିତ ହୋଟେଲ ପର୍ଯ୍ୟନ୍ତ ଯିବା? ଯେତେବେଳେ ମଦ୍ୟପାନ କରୁଛି ଆମେ ତା ପାଖରେ ବସିବା? ଏଇଟା କେବେ ପସିବୁଲ କଥା ଆଜ୍ଞା? ଯଦି ଅଚିହ୍ନା ଝିଅଟିଏ ହେଇଥିବ, ଆମେ ଅଚିହ୍ନା ଝିଅଟେ ହଉ ପୁଅଟେ ବି ହଉ, ପୁଅଟେ ବି ଗୋଟେ ଅଚିହ୍ନା ଲୋକ ଯେତେବେଳେ ହେଇକି ତାକୁ ଡାକି ନବ କୋଉ ହୋଟେଲରେ ମଦ୍ୟପାନ କରେଇବ, ସେ ସେଠି ଉପସ୍ଥିତ ରହିବନି। ଏଇଟା କିଭଳି କଥା ହଉଛି ଆପଣ ନିଜେ ଭାବନ୍ତୁ। ଯଦି ସେ ଝିଅ ଜାଣିନାହିଁ, ସେ କୋଉ ଭଳି ଭାବରେ ସେ ହୋଟେଲକୁ ଯାଇଛି ଆ ସହିତ? ବର୍ତ୍ତମାନ ଯଦି ଯାଇଛି, ବର୍ତ୍ତମାନ ତାହେଲେ ଏଠୁ ପ୍ରୁଫ ଯେ ସିଏ ତାକୁ ଆଗରୁ ଜାଣିଛି କିମ୍ବା ତାଙ୍କର କିଛି ଗୋଟେ ଜଣାଶୁଣା ଭିତରେ, ସେ ଚିହ୍ନା ଜଣା ଭିତରେ ସେ ଯାଇଥିବ। ଏମିତି ଅଚିହ୍ନା ଭାବରେ ତ ସେଠିକି ଯିବ ନାହିଁ।
ଆଜ୍ଞା।
ଆଜ୍ଞା।
ତେଣୁ ଆପଣ କହୁଛନ୍ତି ୟା ପଛରେ ନିହାତି କିଛି ଗୋଟେ ଷଡ଼ଯନ୍ତ୍ର ରହିଛି।
ନିଶ୍ଚିନ୍ତ ଭାବରେ ଗୋଟେ ଚକ୍ରାନ୍ତ ଅଛି ସରକାର ତରଫ।
ଏବଂ ହଠାତ୍ ହଠାତ୍ ଇଏ ଝିଅ ଯେତେବେଳେ ୟୁଟର୍ନ ନେଇଛନ୍ତି, ତ କୋଉଠି ନା କୋଉଠି ବର୍ତ୍ତମାନ ଉଦିତ ପ୍ରଧାନ ଜେଲ୍ ଭିତରେ ରହିଛନ୍ତି, ଅନ୍ୟପଟେ ଯଦି ଦେଖିବା ତାଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି।
ଆଜ୍ଞା, ବର୍ତ୍ତମାନ ଆମର ଏଟା ଗଣତାନ୍ତ୍ରିକ ଦଳ, ଆମେ ସବୁ ଜିନିଷକୁ ଠିକ ଭାବରେ ଦେଖୁ, ଭୁଲକୁ। ବର୍ତ୍ତମାନ ଯେହେତୁ ତାଙ୍କୁ ଦଣ୍ଡିତ କରାଯାଇ ନାହିଁ, ବର୍ତ୍ତମାନ ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଯଦି ତାଙ୍କୁ ଦଣ୍ଡିତ ସିଏ ହୁଅନ୍ତି ପରବର୍ତ୍ତୀ କାଳରେ, ତାଙ୍କୁ ଟୋଟାଲ ଦଳରୁ ଆଜୀବନ ମାନେ ବିତାଡ଼ିତ କରାଯିବ। ଆମ କଂଗ୍ରେସ ଦଳ ଗୋଟେ ନ୍ୟାୟବନ୍ତ ଦଳ, ଆମେ ସବୁ ଜିନିଷକୁ ଠିକ ଠାକ ଭାବରେ ନଉ ଆଜ୍ଞା।
ଆଜ୍ଞା, ଅନ୍ୟପଟେ ଦେଖନ୍ତୁ, ଇଏ ଅନୁଧ୍ୟାନ ପାଇଁ ମଧ୍ୟ ଗୋଟେ କମିଟି ଗଠନ କରାଯାଇଛି ଏବଂ ସେ କମିଟି ବର୍ତ୍ତମାନ କିଭଳି ଭାବରେ ନ୍ୟାୟ ଦବ, ଯଦି ଏ କଥା ମିଛ ହେଇଥାଏ ତାହେଲେ ଉଦିତ ନ୍ୟାୟ ପାଇବେ, ଇଏ ଭରସା ଆପଣଙ୍କର ଅଛି?
ନିଶ୍ଚିନ୍ତ ଭାବରେ ଆଜ୍ଞା, ଆମର ପୋଲିସ ପ୍ରଶାସନ ଉପରେ ବି ଭରସା ଅଛି, ଆଉ ଆମ ଦଳର ଯୋଉ କାର୍ଯ୍ୟକର୍ତ୍ତା ମାନଙ୍କୁ ନେଇ କମିଟି ହେଇଛି ତା ଉପରେ ମଧ୍ୟ ଭରସା ଅଛି। କମିଟି ଓ ପୋଲିସ ଠିକ ଭାବରେ ଇନଭେଷ୍ଟିଗେସନ କରିବେ ଆଉ ଠିକ ନ୍ୟାୟ ପୀଡ଼ିତାକୁ କିମ୍ବା ଆମ ଉଦିତ ପ୍ରଧାନ ଯିଏ ଆମ ସଭାପତି ଅଛନ୍ତି, ଯଦି ତାଙ୍କର ଭୁଲ ନଥିବ, ତାଙ୍କୁ ମଧ୍ୟ ଠିକ ନ୍ୟାୟ ମିଳିବ।
ଆଜ୍ଞା, ଦେଖନ୍ତୁ, ଇଏ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ସମସ୍ତେ ମଧ୍ୟ ଆମେ ସେ ବାବଦରେ ଅବଗତ ଅଛୁ ଯେ ଇଏ ଘଟଣା ମାର୍ଚ୍ଚ ମାସରେ ଘଟିଲା ଏବଂ ଏବେ ଜୁଲାଇ ମାସରେ ଆସିକରି ଯିଏ ଯୁବତୀ ଜଣକ ଅଛନ୍ତି ସେ ଆସିକି କହୁଛନ୍ତି ଯେ ସେତେବେଳେ ସେ ଭୟରେ ଥିଲେ, କିନ୍ତୁ ବର୍ତ୍ତମାନ କୋଉଠି ନା କୋଉଠି ଯେହେତୁ ଏଭଳି ପ୍ରସଙ୍ଗ ଗୁଡ଼ିକ ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଏଭଳି ପ୍ରସଙ୍ଗକୁ କୋଉଠି ନା କୋଉଠି ନ୍ୟାୟ ମିଳୁଛି, ତେଣୁ ସେ ବିଶ୍ୱାସରେ ବର୍ତ୍ତମାନ ସେ ଆଗକୁ ଆସିଛନ୍ତି ଯେ ତାଙ୍କୁ ମଧ୍ୟ ନ୍ୟାୟ ମିଳିବ।
ଦେଖନ୍ତୁ ଆଜ୍ଞା, କହିବାକୁ ଗଲେ ବର୍ତ୍ତମାନ ଆଜିକାଲି ଦୁନିଆରେ ଏ ଇଣ୍ଟରନେଟ ଯୁଗରେ ବହୁତ ଜିନିଷ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆଜି ତାର ପ୍ରେମ ମୁହୂର୍ତ୍ତକର ପ୍ରେମ ହେଇଯାଉଛି। ତ ସେଭଳି ପରିସ୍ଥିତିରେ ମୁହୂର୍ତ୍ତକରେ ସେ ଆଜିକାଲି ଆପ୍ଲିକେସନ ହେଲାଣି, ସେ ଟିଣ୍ଡର, ବବଲ, ଏଇଟା ଆପ୍ଲିକେସନ ଆସିଲାଣି, ତା ଦ୍ୱାରା ପ୍ରେମ ମୁହୂର୍ତ୍ତକରେ ହେଇଯାଉଛି। ତ ଏଭଳି ଜିନିଷ ଏଇଟା ଗୋଟେ 5 ମାସ ଗୋଟେ ଆଜିକାଲିକା ଯୁଗର ପିଲାଙ୍କ ପାଇଁ ଗୋଟେ ବଡ ସମୟ। ସେ କିଛି ବି ହେଇଥାଇପାରେ, ଇଏ ପ୍ରଲୋଭନରେ ଆସିଥାଇପାରନ୍ତି, କିଏ ତାଙ୍କୁ ପ୍ରଲୋଭନର ଶିକାର କରିଥାଇପାରେ, ତାଙ୍କୁ ପଇସା ପତ୍ର ଯାଚିଥାଇପାରେ। ଯଦି ଯାହା ହେଇଯାଇଥିଲା ମାର୍ଚ୍ଚ 18ରେ, ଆଜି ଜୁଲାଇ 21ରେ କାହିଁ ଏଭଳି ସେ ଝିଅଟି ବଦଳିଗଲା? ସେଇଟାକୁ ଆଜ୍ଞା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର। ଯଦି ସେ ଝିଅଟିର ମଧ୍ୟ କିଛି ଭିଡିଓ ଭାଇରାଲ ହଉଛି, ଆପଣମାନେ ବି ଦେଖୁଥିବେ, ମାନେ ଅଲଗା ଭିଡିଓ ଭାଇରାଲ ହଉଛି, ଆପଣମାନେ ବି ଦେଖୁଥିବେ। ସେଇଥିରୁ ଆପଣ ଜାଣିପାରୁଥିବେ ସେ କଣ ପରିସ୍ଥିତି ହେଇଛି। ଆମେ ଝିଅଟିର ଚରିତ୍ର ସଂହାର କରୁନାହୁଁ, ଆମେ ଝିଅଟିକୁ ରେସପେକ୍ଟ ଦଉଛୁ। ଯଦି ବି ତା ସହିତ କିଛି ହେଇଛି, ଯଦି ଡରିକି ଥିଲା, ସେଥିପାଇଁ ବି ଆମେ ଇଏ କରୁଛୁ ଯେ ବର୍ତ୍ତମାନ ପରିସ୍ଥିତିକୁ ନେଇ ସେ ତାର ମୁହଁ ଖୋଲିଛି। ଦି ଆଡୁ ଆମେ ଇଏ କରୁଛୁ ଯେ ଯାହା ବି ହବ ଠିକ ହବ।
ଆଜ୍ଞା, ଦେଖାଯାଉ ଆଗକୁ କ'ଣ ହେଉଛି ଏବଂ ବର୍ତ୍ତମାନ ଯେଉଁ ଇଏ କମିଟି ଗଠନ କରାଯାଇଛି, କମିଟି କେଉଁ ଦିଗରେ କାର୍ଯ୍ୟ କରୁଛି, ଅନ୍ୟପଟେ କ'ଣ ସୁରାଗ ମିଳୁଛି ପୋଲିସକୁ, ତାପରେ ମଧ୍ୟ ନଜର ରହିବ। କାରଣ ଯେହେତୁ ନାରୀ ପ୍ରସଙ୍ଗକୁ ନେଇ କଂଗ୍ରେସ ସବୁବେଳେ ଇଏ ପ୍ରସଙ୍ଗକୁ ଉତ୍ଥାପନ କରିଆସୁଛି ଏବଂ ଜଣେ ନାରୀ ଯେତେବେଳେ ଏଭଳି ଭାବରେ ଅଭିଯୋଗ ଆଣୁଛନ୍ତି, ତ କୋଉଠି ନା କୋଉଠି ଦଳ ପ୍ରତି ମଧ୍ୟ ବା ଦଳର କୋଉଠି ନା କୋଉଠି ଭାବମୂର୍ତ୍ତି ମଧ୍ୟ ଇଏ କୋଉଠି ନା କୋଉଠି ଖଣ୍ଡନ କରୁଛି। ଆଜ୍ଞା, ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ତ ବର୍ତ୍ତମାନ ଆସନ୍ତୁ ନଜର ପକାଇବା ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତିଙ୍କର କ'ଣ ରହିଛି ପ୍ରତିକ୍ରିୟା।
ଗଲା କାଲି ରାତିରେ ଏଇଭଳି ଗୋଟେ ଅଭିଯୋଗ ଜଣେ 19 ବର୍ଷର ଛାତ୍ରୀ ଭୁବନେଶ୍ୱର କମିଶନରେଟ୍ ଅଧୀନସ୍ଥ ଏକ ଥାନାରେ କରିଛନ୍ତି ଏବଂ ତାର ଆଧାରରେ ଯିଏ ଏଥିରେ ଅଭିଯୁକ୍ତ, ସେ ଅଭିଯୁକ୍ତ ଜଣକୁ ଗିରଫ ମଧ୍ୟ କରାଯାଇଛି। ତେବେ ଅଭିଯୋଗଟି ପୁଣି ବଳାତ୍କାର ମାମଲା, ମହିଳାମାନଙ୍କ ସହିତ ଅସଦାଚରଣର ମାମଲା ସହିତ ସମ୍ପୃକ୍ତ ଅଛି। ଏ ବଳାତ୍କାର ଆଉ କେହି ନୁହେଁ, ପରନ୍ତୁ ଅପରାଧୀ କଂଗ୍ରେସ ଦଳର ଛାତ୍ର ସଭାପତି ରାଜ୍ୟର ଯିଏ ଉଦିତ ପ୍ରଧାନ, ସେ ନିଜେ କରିଛନ୍ତି। ଅଭିଯୁକ୍ତ ନିଜେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ। ଗଲା କିଛି ଦିନ ତଳେ ଯେଉଁ ଉଦିତ ପ୍ରଧାନ ରାଜରାସ୍ତାରେ ଆସି ମହିଳା ସୁରକ୍ଷା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ରାସ୍ତା ଫଟେଇ ଦେଉଥିଲେ ଏବଂ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ସମସ୍ତଙ୍କର ଇସ୍ତଫା ଦାବି କରୁଥିଲେ, ସେ ଉଦିତ ପ୍ରଧାନଙ୍କର ଅସଲ ମୁଖା, ଅସଲ ଚେହେରା ଏଇ ଦାବି କରିବା, ବନ୍ଦ ଡାକରା ଦେବା, ଆନ୍ଦୋଳନ କରିବା, କୁଶପୁତ୍ତଳିକା ପୋଡ଼ିବାର ମାତ୍ର 4-5 ଦିନ ଭିତରେ ରାଜ୍ୟବାସୀଙ୍କ ସାମ୍ନାରେ ପର୍ଦ୍ଦା ଫିଟି ଯାଇଛି ଏବଂ ସମସ୍ତଙ୍କ ସାମ୍ନାରେ ସେ ଉଜାଗର ହେଇଯାଇଛି।
ସେସବୁକୁ ନେଇକି ଲୋକଙ୍କ ମାଧ୍ୟମରେ ସଚେତନ। ନମସ୍କାର, ମୁଁ ମହେଶ କୁମାର ଗୌଡ଼, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ। ଦେଖନ୍ତୁ, ବିଜେପି ସରକାର ଓ ପ୍ରଶାସନର ଆକ୍ରୋଶର ଶିକାର ହୋଇ ଆମ ରାଜ୍ୟ କଂଗ୍ରେସ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଉଦିତ ଭାଇଙ୍କ ନାଁରେ ମିଥ୍ୟା ଆରୋପ ଲଗାଇଛନ୍ତି ଓ ତାଙ୍କୁ ମିଛ କେସ୍ରେ ଫସାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଉଦିତ ନାରାୟଣ ପ୍ରଧାନ ଭାଇଙ୍କୁ ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ଛାତ୍ର ଆନ୍ଦୋଳନ ତୀବ୍ରତର ହେବ ଓ ସମସ୍ତଙ୍କୁ ଚେତାଇ ଦେବୁ ଯେ ବିଜେପି ସରକାର ବିରୁଦ୍ଧରେ ଗଲେ କେମିତି ମିଥ୍ୟା କେସ୍ ଲଗାଇ ଫସାଇ ଦେଉଛନ୍ତି, ସେସବୁକୁ ନେଇକି ଲୋକଙ୍କ ମାଧ୍ୟମରେ ସଚେତନ କରିବୁ। ନମସ୍କାର, ମୁଁ ମହେଶ କୁମାର ଗୌଡ଼, ରାଜ୍ୟ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ। ଦେଖନ୍ତୁ, ବିଜେପି ସରକାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧାନ୍ତ ଓମ୍ ପ୍ରକାଶ ଗୁଡ୍ଡୁ, ଓଡ଼ିଶା ଷ୍ଟେଟ୍ NSUI general secretary. କାଲି ଆମ ଛାତ୍ର କଂଗ୍ରେସ ପ୍ରଦେଶ ପ୍ରେସିଡେଣ୍ଟ ଉଦିତ ନାରାୟଣ ପ୍ରଧାନଙ୍କୁ ଗିରଫ କରାଯାଇଛି ଓ ଗୋଟେ ମିଥ୍ୟା ଅଭିଯୋଗ କ୍ରମେ ଗିରଫ କରାଯାଇଛି। ତାଙ୍କ ନାଁରେ ଫେକ୍ ଆଲିଗେସନ୍ ଲଗେଇ ଗିରଫ କରାଯାଇଛି। କାହିଁକିନା ଦେଖନ୍ତୁ, ରାଜ୍ୟରେ ଏବେ ଦୁଇଟା କେସ୍ ହେଲା, ସୌମ୍ୟଶ୍ରୀ ଭଉଣୀର କେସ୍ଟି, ତାପରେ ଏବେ ଆମର ବଳଙ୍ଗା କେସ୍ଟି। ସେଇ କେସ୍କୁ ଚପାଯିବା ପାଇଁ ସେହାର ଷଡ଼ଯନ୍ତ୍ର କରି ଉଦିତ ପ୍ରଧାନଙ୍କୁ ମିଥ୍ୟା ଅଭିଯୋଗ କ୍ରମେ ଫସା ଦିଆଯାଇଛି। ତେଣୁ ଆମେ ଏତିକି ନିବେଦନ କରୁଛୁ, ଏହି ଘଟଣାର ସତ୍ୟ ସତ୍ୟ ଅନୁସନ୍ଧାନ କରନ୍ତୁ ଆଉ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନମସ୍କାର, ଜୟ।
ଛାତ୍ର କଂଗ୍ରେସ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ସାଇମନ ପରିଜା। ଏଇନା ଯେଉଁ ଅଭିଯୋଗ ଲାଗିଛି ଆମ ଷ୍ଟେଟ୍ ପ୍ରେସିଡେଣ୍ଟ ଉଦିତ ପ୍ରଧାନଙ୍କ ନାଁରେ, ସେଇଟା ଟୋଟାଲି ଫେକ୍। ଭାଇ ଆମର ବାଲେଶ୍ୱର ଝିଅ ପାଇଁ, ସୌମ୍ୟଶ୍ରୀଙ୍କ ପାଇଁ ସଦାବେଳେ ଆଗରେ ଥିଲେ। ଝିଅମାନଙ୍କ ପ୍ରତି ଭାଇ ଯେବେ ବି ଅନ୍ୟାୟ ହେଇଛି, ଭାଇ ଆଗରେ ହିଁ ଠିଆ ହେଇଛନ୍ତି। ଆମର NSUI କେବେ ବି ଝିଅ ଅନ୍ୟାୟକୁ ସପୋର୍ଟ ନା କରିଛି ନା କରିବ। ଏଇଟା ଟୋଟାଲ ଫେକ୍ ଆଲିଗେସନ, ବିନା ପ୍ରୁଫରେ ଉଠା ହେଇଛି। ଆ ଭିତରେ ଆ ପାଇଁ ଗୋଟେ ଇନକ୍ୱାରି ବସିବା କଥା।
କାଲି ଆମ ଛାତ୍ର କଂଗ୍ରେସ ପ୍ରଦେଶ ପ୍ରେସିଡେଣ୍ଟ ଉଦିତ ନାରାୟଣ ପ୍ରଧାନଙ୍କୁ ଗିରଫ କରାଯାଇଛି ଓ ଗୋଟେ ମିଥ୍ୟା ଅଭିଯୋଗ କ୍ରମେ ଗିରଫ କରାଯାଇଛି। ତାଙ୍କ ନାଁରେ ଫେକ୍ ଆଲିଗେସନ୍ ଲଗେଇ ଗିରଫ କରାଯାଇଛି। କାହିଁକିନା ଦେଖନ୍ତୁ।
ତେବେ ଇଏ ଯେଉଁଭଳି ଭାବରେ ଏ ଘଟଣା ଘଟିଛି ଏବଂ ନିଲମ୍ବନ ମଧ୍ୟ ହୋଇଛନ୍ତି ପରବର୍ତ୍ତୀ ସମୟରେ ଉଦିତ ପ୍ରଧାନ, ତେବେ ଘଟଣାକୁ ନେଇ ଗୋଟେ ପଟେ ଏବିଭିପି ପକ୍ଷରୁ ମଧ୍ୟ ଆଜି ହୋହଲ୍ଲା କରାଯାଇଛି ଏବଂ ଯଦି ଦେଖିବା ଲୋୟର ପିଏମ୍ଜିରେ ଏବିଭିପି ପକ୍ଷରୁ ବିକ୍ଷୋଭ କରାଯାଇଥିଲା, ହାତରେ ଦଳୀୟ ପତାକା ସହ ଆନ୍ଦୋଳନ କରିଛନ୍ତି। କଂଗ୍ରେସ ଭବନ ଆଗରେ ଏବିଭିପି ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଇଛି। ସେପଟେ ଏହି ଘଟଣାରେ କଂଗ୍ରେସକୁ ସିଧା ନିଶାନା କରିଛି ବିଜେପି ଏବଂ ଏହି ଘଟଣା କଂଗ୍ରେସର ନୀତି ଏବଂ ନୈତିକତା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି କହି ଆକ୍ଷେପ ମଧ୍ୟ କରିଛି ବିଜେପି। ସେପଟେ ଦୁଷ୍କର୍ମ ଅଭିଯୋଗରେ ଉଦିତ ଗିରଫ ହୋଇଛନ୍ତି ଏବଂ ଗତକାଲି ରାତିରେ ଗିରଫ କରିଥିଲା ମଞ୍ଚେଶ୍ୱର ପୋଲିସ। ଗିରଫ ହେବା ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି ଦଳ ପକ୍ଷରୁ। ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ଉଦିତଙ୍କୁ ନିଲମ୍ବନ କରାଯାଇଛି ଏବଂ ନିଲମ୍ବନ କରିଛନ୍ତି ଜାତୀୟ ଯୁବ କଂଗ୍ରେସ ସଭାପତି। ସେପଟେ ଉଦିତ ଗିରଫ ଘଟଣାର ଅନୁଧ୍ୟାନ ପାଇଁ ପ୍ରଦେଶ କଂଗ୍ରେସ ପକ୍ଷରୁ ଏକ କମିଟି ମଧ୍ୟ ଗଠନ କରାଯାଇଛି। ତେବେ ଯାହା ଉଦିତ ପ୍ରଧାନଙ୍କ ବିରୋଧରେ ଅଭିଯୋଗ ରହିଛି, ଜଣେ ଯୁବତୀ ଯେଉଁଭଳି ଭାବରେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ସେ ଦୁଷ୍କର୍ମ କରିଛନ୍ତି ଏବଂ ଇଏ ଘଟଣା ମାର୍ଚ୍ଚ ମାସରେ ଘଟିଛି ଏବଂ ଯେହେତୁ ଭୟରେ ସେ ଥିଲେ ତେଣୁ ମୁହଁ ଫିଟେଇ ପାରିନଥିଲେ। ବର୍ତ୍ତମାନ ରାଜ୍ୟରେ ଏଭଳି ଅନେକ ଘଟଣା ଘଟୁଛି ଏବଂ ଅନେକ ସମୟରେ ମହିଳାଙ୍କୁ ଯେହେତୁ ନ୍ୟାୟ ମିଳୁଛି, ତେଣୁ ସିଏ ସେ ନ୍ୟାୟ ପାଇବା ଆଶାରେ ବର୍ତ୍ତମାନ ଏ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଏବଂ ପୋଲିସ ପାଖରେ ଆସି ସେ ତାଙ୍କର ଏତଲା ଦାୟର କରିଥିଲେ ଏବଂ ତାଙ୍କ ଏତଲା ଆଧାରରେ ପୋଲିସ ମଧ୍ୟ କାଲି ଉଦିତକୁ ଗିରଫ କରିଥିଲା। ସେପଟେ ଏହି ଦୁଷ୍କର୍ମ ଅଭିଯୋଗରେ ଉଦିତକୁ ଗିରଫ କରିବା ପରେ ଯଦି ଦେଖିବା ଏବିଭିପି ପକ୍ଷରୁ ଆଜି ଜୋରଦାର ପ୍ରତିବାଦ ଆନ୍ଦୋଳନ କରାଯାଇଛି ଏବଂ ଯେଉଁଭଳି ଭାବରେ ଅଭିଯୋଗ କରାଯାଇଛି ଯେ ଯେଉଁ କଂଗ୍ରେସ ଦଳ ନାରୀଙ୍କ ସମସ୍ୟା ବା ନାରୀ ସୁରକ୍ଷାକୁ ନେଇକି ପ୍ରସଙ୍ଗ କରି ପ୍ରମୁଖ ମୁଦ୍ଦା କରି ପ୍ରସଙ୍ଗକୁ ଉଠାଉଥିଲେ, ଆଜି ସେଇ ତାଙ୍କରି ଦଳର ଯିଏ ରହିଛନ୍ତି ଛାତ୍ର କଂଗ୍ରେସର ସଭାପତି, ସିଏ ଆଜି ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଭଳି ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ଯେ ଦେଖିବା ଇଏ ଘଟଣାକୁ ଯେଉଁମାନେ ରହିଛନ୍ତି କଂଗ୍ରେସର ଯେଉଁମାନେ ରହିଛନ୍ତି ଛାତ୍ର ନେତା, ସେମାନେ ସିଧାସଳଖ ଏ କଥାକୁ ଖଣ୍ଡନ କରୁଛନ୍ତି ଏବଂ ସେମାନେ ଏକଥା ମଧ୍ୟ କହୁଛନ୍ତି ତ ଜାଣିଶୁଣି ଇଏ ଗୋଟେ ଷଡ଼ଯନ୍ତ୍ର ରଚାଯାଇଛି ଏବଂ ଇଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର। ସେପଟେ ଯଦି ଦେଖିବା ଏ ଘଟଣାକୁ ନେଇ ଗୋଟେ ପଟେ ରାଜ୍ୟ ସରଗରମ ରହିଛି, ରାଜରାସ୍ତାକୁ ଏବିଭିପି ଓହ୍ଲାଉଛି ଏବଂ ଇଏ ଦୁଷ୍କର୍ମ ଅଭିଯୋଗରେ ଗିରଫ ପରେ ବର୍ତ୍ତମାନ କିଭଳି ଭାବରେ ଇଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ଯେଉଁ ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି ତାଙ୍କ ଅଭିଯୋଗରେ କ'ଣ ସତ୍ୟତା ରହିଛି ସେ ବାବଦରେ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଆଗକୁ ତନାଘନା କରାଯିବ। ସେପଟେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ଗିରଫ ଘଟଣାରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ସେ ମଧ୍ୟ ତାଙ୍କର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଭକ୍ତ ଦାସ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ଇଏ କଂଗ୍ରେସର ଦୋମୁହାଁ ନୀତି। ବିଜେପି ପୂର୍ବରୁ ଅପରାଧିକ କାର୍ଯ୍ୟକଳାପରେ ଅଭିଯୋଗ ଥିବା ଯେଉଁଭଳି ଭାବରେ ଉଦିତକୁ ଛାତ୍ରନେତା ଦାୟିତ୍ୱ କିଭଳି କଂଗ୍ରେସ ଦେଲା ତାକୁ ନେଇ ପ୍ରଶ୍ନ କରିଛନ୍ତି। ସେଭଳି ଏକଥା ମଧ୍ୟ କହିଛନ୍ତି ଯେ ଛାତ୍ର କଂଗ୍ରେସର ସଭାପତି କିଛିଦିନ ତଳେ ରାଜରାସ୍ତାକୁ ଆସି ମହିଳାଙ୍କ ସୁରକ୍ଷା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିଲେ, ତାଙ୍କର ସତ ସାମ୍ନାକୁ ଆସିଛି। ଏବେ କଂଗ୍ରେସ ଦଳ ତାଙ୍କୁ ନିଲମ୍ବନ କରି ଭାବୁଛନ୍ତି ଦାଗ ଲିଭାଇ ଦେଲେ, କିନ୍ତୁ କଂଗ୍ରେସ ଦଳର ଇଏ ଦୋମୁହାଁ ନୀତି ସ୍ପଷ୍ଟ ହୋଇଛି ବୋଲି ସେ କହିଛନ୍ତି। ତେବେ ଘଟଣାରେ 3 ମାସରେ କଂଗ୍ରେସ ତାଙ୍କୁ ପୁରସ୍କାର ଦେଇ ଛାତ୍ର ସଭାପତି ଦାୟିତ୍ୱ ଦେଲେ, ତାଙ୍କୁ କାହିଁକି ନିଯୁକ୍ତି ଦେଲା କଂଗ୍ରେସ ବୋଲି ମଧ୍ୟ ବିଜେପି ପ୍ରଶ୍ନ କରୁଛି ଏବଂ ଭକ୍ତ ଦାସଙ୍କୁ ପ୍ରଶ୍ନ କରିଛି ବିଜେପି ଯୁବ ମୋର୍ଚ୍ଚା। ବାଲେଶ୍ୱର ଘଟଣାରେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଏବେ ଭକ୍ତ ଦାସ ନିଜେ ନିଯୁକ୍ତ କରିଥିବା ପୂର୍ବରୁ ଅଭିଯୋଗ ଥିବା ଛାତ୍ର ସଭାପତି ଏଭଳି କାଣ୍ଡ କରିଛନ୍ତି, ତେଣୁ ଭକ୍ତ ଦାସ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଯାହା ଘଟଣାକ୍ରମ ରହିଛି ଯଦି ତା ଉପରେ ନଜର ପକାଇବା, ତେବେ ଯାହା ସୂଚନା ରହିଛି ଯେଉଁଭଳି ଭାବରେ ଉଦିତ ପ୍ରଧାନ ମୃଦୁ ପାନୀୟରେ ନିଶା ମିଶାଇ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ।
ଦେଖନ୍ତୁ, ଗୋଟେ ପୀଡ଼ିତା ଯେତେବେଳେ ତାର କଥା ରଖିଛି, ତା ପ୍ରତି ଅନ୍ୟାୟ ହେଇଛି ବୋଲି, ତା ପ୍ରତି ଅତ୍ୟାଚାର ହେଇଛି ବୋଲି, ତେଣୁ ଆମେ ପ୍ରଥମେ ଜାଣିବାକୁ ଚାହିଁବା ଯେ ପ୍ରକୃତରେ ସଠିକ ଢଙ୍ଗରେ ମାନେ ଅନୁସନ୍ଧାନ କରାଯାଉ ଏବଂ ଯଦି ଦୋଷୀ ଏଥିରେ ଯିଏ ବି ଅଛି ଦୋଷୀକୁ ଦଣ୍ଡ ମିଳୁ ଏବଂ ସେ ପୀଡ଼ିତାକୁ ନ୍ୟାୟ ମିଳୁ। ଏଇଟା ହେଉଛି ମୋଟିଭ, କଂଗ୍ରେସ ଦଳର କମିଟମେଣ୍ଟ ଏବଂ କଂଗ୍ରେସ ଦଳର ମୋଟିଭ ହେଉଛି, ପ୍ରକୃତରେ ଯଦି ପୀଡ଼ିତାଙ୍କ ଉପରେ ଅତ୍ୟାଚାର ହେଇଛି, ତାଙ୍କ ଉପରେ ଯେଉଁ ସେ ଯେଉଁ ଆଲିଗେସନ୍ କରିଛନ୍ତି ଯେ ଦୁଷ୍କର୍ମ ହେଇଛି, ତେଣୁ ସେଇଟା ଯଦି ପ୍ରକୃତରେ ସତ ହେଇଥାଏ, ତେଣୁ ଯିଏ ଦୁଷ୍କର୍ମକାରୀ ତାକୁ ଦଣ୍ଡ ପାଇବା ଉଚିତ। ଆମ ପାର୍ଟି ତରଫରୁ ଆମେ ଷ୍ଟାଣ୍ଡ କ୍ଲିୟର କରିଛୁ। ତାଙ୍କୁ ତୁରନ୍ତ ଯେତେବେଳେ ବି ଆସୁଛି ଇନଫର୍ମେସନ୍, ଆମେ ତାଙ୍କୁ ପାର୍ଟି ପୋଷ୍ଟରୁ ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ତେଣୁ ପାର୍ଟି ଷ୍ଟାଣ୍ଡ କ୍ଲିୟର ଯାଏ ସେ ଝିଅକୁ ନ୍ୟାୟ ପାଉ। ତେଣୁ ତଥ୍ୟ ସବୁ ଠିକ୍ ଭାବରେ ଅନୁସନ୍ଧାନ କରାଯାଉ ଏବଂ ଜଷ୍ଟିସ୍ ମିଳୁ, ଜଷ୍ଟିସ୍ ଝିଅକୁ ମିଳୁ ଏବଂ ପ୍ରକୃତ ତଥ୍ୟ ବାହାରକୁ ଆସୁ ଏବଂ ପ୍ରକୃତରେ ଯିଏ ଦୋଷୀ ଦଣ୍ଡ। ଦେଖନ୍ତୁ, ଗୋଟେ ପୀଡ଼ିତା ଯେତେବେଳେ ତାର କଥା ରଖିଛି, ତା ପ୍ରତି ଅନ୍ୟାୟ ହେଇଛି ବୋଲି, ତା ପ୍ରତି ଅତ୍ୟାଚାର ହେଇଛି ବୋଲି, ତେଣୁ ଆମେ ପ୍ରଥମେ ଜାଣିବାକୁ ଚାହିଁବା ଯେ ପ୍ରକୃତରେ ସଠିକ୍ ଭାବରେ ମାନେ ଅନୁସନ୍ଧାନ କରାଯାଉ ଏବଂ ଯଦି ଦୋଷୀ ଏଥିରେ ଯିଏ ବି ଅଛି, ଦୋଷୀକୁ ଦଣ୍ଡ ମିଳୁ ଏବଂ ସେ ପୀଡ଼ିତାକୁ ନ୍ୟାୟ ମିଳୁ। ଏଇଟା ହେଉଛି ମୋଟିଭ, କଂଗ୍ରେସ ଦଳର କମିଟମେଣ୍ଟ ଏବଂ କଂଗ୍ରେସ ଦଳର ମୋଟିଭ ହେଉଛି, ପ୍ରକୃତରେ ଯଦି ପୀଡ଼ିତାଙ୍କ ଉପରେ ଅତ୍ୟାଚାର ହେଇଛି, ତାଙ୍କ ଉପରେ ଯେଉଁ ସେ ଯେଉଁ ଆଲିଗେସନ୍ କରିଛନ୍ତି ଯେ ଦୁଷ୍କର୍ମ ହେଇଛି, ତେଣୁ ସେଇଟା ଯଦି ପ୍ରକୃତରେ ସତ ହେଇଥାଏ, ତେଣୁ ଯିଏ ଦୁଷ୍କର୍ମକାରୀ ତାକୁ ଦଣ୍ଡ ପାଇବା ଉଚିତ। ଆମ ପାର୍ଟି ତରଫରୁ ଆମେ ଷ୍ଟାଣ୍ଡ କ୍ଲିୟର କରିଛୁ।
ଅନେକ ଘାତ ପ୍ରତିଘାତ ପରେ ଓଡ଼ିଶାର ଲୋକପ୍ରିୟ ଏଡିଟୋରିଆଲ ଶୋ ବଡ଼ ଖବର ୱିଥ୍ ଅର୍ଦ୍ଧେନ୍ଦୁ ଦାସ, ରାତି 9ଟା। ରାଜ୍ୟରେ ପ୍ରସଙ୍ଗ ହଜାର ହଜାର, ମୁଦ୍ଦାକୁ ନେଇ ହେବ ବଡ଼ ପ୍ରହାର। ଏଠି କିଏ କାଟୁଛି କାହାର ପତ୍ତା, କ୍ଷମତା ଅନ୍ଧରେ ପଡ଼ିଛି ନେତା। ଅନେକ।